ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ରକ୍ଷାବନ୍ଧନକୁ ନେଇ ଉଠିଛି ଦ୍ୱନ୍ଦ୍ୱ। କେଉଁ ଦିନ ପାଳନ ହେବ ରକ୍ଷାବନ୍ଧନ? 30 ଅଗଷ୍ଟ ବୁଧବାର ନା 31 ଅଗଷ୍ଟ ଗୁରୁବାର? ଏ ନେଇ କ'ଣ ରହିଛି ଶାସ୍ତ୍ରୀୟ ଆଧାର? ଏ ସମ୍ପର୍କରେ ସ୍ପଷ୍ଟ କଲେ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀବତ୍ସ ଖଡିରତ୍ନ। ଆସନ୍ତୁ ଜାଣିବା କ'ଣ ରହିଛି ମୂଳ ପ୍ରମାଣ।
ଓಂ ଶ୍ରୀ ଶ୍ରୀ ଦକ୍ଷିଣ କାଳିକାଇ ନମଃ। ମୁଁ ଶ୍ରୀବତ୍ସ ଖଡିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ, ଯାହାକି ବର୍ତ୍ତମାନର ଯୋଉ ରାକ୍ଷୀ ବନ୍ଧନକୁ ନେଇକି ପ୍ରଶ୍ନ ଅଛି, ଅନେକ ଲୋକଙ୍କ ମନ ଭିତରେ ମାନେ ଦ୍ୱନ୍ଦ୍ୱ ଅଛି, ଗୁଜବ ଅଛି ଯେ ରାକ୍ଷୀ ବନ୍ଧନ ହବ କି ନାହିଁ। କେହି କେହି କହୁଛନ୍ତି ରାକ୍ଷୀ ଭଉଣୀ ଯଦି ଭାଇ ହାତରେ ବାନ୍ଧେ ତାହେଲେ ଭାଇର ମୃତ୍ୟୁ ହେଇଯିବ। ସେମିତି କିଛି ମାନେ ମିଛ କଥାରେ ବା ଗୁଜବ କଥାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଶୁଣନ୍ତୁ ଶାସ୍ତ୍ର ସମ୍ବଳିତ କଥା, ଯୋଉଟାକି ପଣ୍ଡିତ ସର୍ବସ୍ୱ ଅଛି, ବ୍ରତ ବିଧାନ ପଦ୍ଧତିରେ ଅଛି, ନୀଳାଦ୍ରି ମହୋଦୟରେ ଅଛି, ନିର୍ଣ୍ଣୟ ସିନ୍ଧୁରେ ଅଛି, ଯାହା ପ୍ରମାଣ ଅଛି ତା ହଉଛି ଆପଣଙ୍କର ଶ୍ରାବଣୀ ପୂର୍ଣ୍ଣିମା ଯତ୍ର ମଧ୍ୟାହ୍ନ ବ୍ୟାପିନୀ ଯଦି ଉତ୍ଥାନ ବଳଦେବସ୍ୟ ନନ୍ଦା ବିଧାତୁ ବର୍ଜୟ। ତାର ଅର୍ଥ ହଉଛି ଯଦି ଆପଣଙ୍କର ନନ୍ଦା ବିଧା ଏଇ ଯୋଉ ତିଥି ଅନୁସାରେ ଯଦି କୌଣସି ପୂର୍ଣ୍ଣମୀ ସହିତ ଆଟାଚମେଣ୍ଟ ହୁଏ, ତାହେଲେ ସେଇଟା ବର୍ଜନୀୟ ହେଇଥାଏ। ତା ସହିତ ପୂର୍ଣ୍ଣମୀ ଯଦି ମଧ୍ୟାହ୍ନକୁ ପାଇଥାଏ, ତାହେଲେ ସେଇ ଦିନ ହିଁ ଆପଣଙ୍କର ରକ୍ଷାବନ୍ଧନ ହେଇଥାଏ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆପଣ ରାକ୍ଷୀ ସେଦିନ ବାନ୍ଧିବେ କୋଉ, ମାନେ କେତେବେଳେ ବାନ୍ଧିବେ, ସମୟ କଣ ଅଛି। ଆମେ ସମସ୍ତେ ସାଧାରଣତଃ ପୂର୍ବାହ୍ନରେ ଅର୍ଥାତ ସୂର୍ଯ୍ୟ ଉଦୟ ପରବର୍ତ୍ତୀ ସମୟରେ ଆମେ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଏଥର କଣ ହଉଛି ନା ଯୋଉ ବିଷ୍ଟିକରଣ ଅଛି, କାରଣ ପ୍ରତ୍ୟେକ ପୂର୍ଣ୍ଣମୀରେ ବିଷ୍ଟିକରଣ ଆସିଥିବ, ବିଷ୍ଟିକରଣ ଆସିଥାଏ ଯୋଉଟା କି ଭଦ୍ରା ସହିତ ଭଦ୍ରା ବୋଲି କହନ୍ତି, ଏବଂ ତାର ଗୋଟେ କାଳ ଅଛି, ତାର ସମୟ ଅଛି, ତାର ନିର୍ଣ୍ଣୟ ଅଛି। ଯୋଉ ଭଦ୍ରା କାଳରେ ଆମେ ଯୋଉଟା କି ଆମର ବିଷ୍ଟିକରଣ ଅଛି, ସେଇଟା ଭୋଗ ହଉଛି, ଯୋଉଟା କି ତାର ଶେଷ ଯୋଉ ଭାଗ ରହିଛି, ବିଷ୍ଟିକରଣର ଶେଷ ଭାଗ, ଯୋଉଟା କି ମଧ୍ୟାହ୍ନ ପରବର୍ତ୍ତୀ ସମୟ ଅର୍ଥାତ୍ 12:30 ପରେ ଯୋଉ ମଧ୍ୟାହ୍ନର ସମୟ ରହିଛି, 12ଟାର ପୂର୍ବ ଅଧଘଣ୍ଟା ଏବଂ ପର ଅଧଘଣ୍ଟାଏ ଧରି ନିଅନ୍ତୁ, ଆପଣଙ୍କର 12:30 ପରବର୍ତ୍ତୀ ସମୟ, ଆପଣ ପରବର୍ତ୍ତୀ ସମୟରେ ଯୋଉଟା କି ଅପରାହ୍ନ ସମୟରେ ଆପଣ କଣ କରିବେ ନା ରକ୍ଷାବନ୍ଧନ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ଉତ୍ସବ ରହିଛି ଧାରାବାହିକ ଭାବରେ ଆମର, ସେଇଟାକୁ ଆପଣ ପାଳନ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ଅଛି, ଆପଣଙ୍କର ଯୋଉ ବଳଦେବଙ୍କର ଜନ୍ମ ରହିଛି, ସେଦିନ ବଳଦେବଙ୍କର ଜନ୍ମ ମଧ୍ୟ ପାଳନ କରିପାରିବେ। ଗୋମହିଷୀ ଆଦି ପୂଜା, ପଶୁ ବନ୍ଦାପନା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ରକ୍ଷାବନ୍ଧନ ଉତ୍ସବ ଅଛି, ଆପଣ ଅତି ଆଡମ୍ବର ସହିତ ପାଳନ କରିପାରିବେ। ତା ସହିତ ଆପଣଙ୍କୁ ଆଉ ଏକ କଥା ମଧ୍ୟ କୁହାଯାଉଛି, ରକ୍ଷାବନ୍ଧନର ପ୍ରମାଣ ଅଛି, ଯୋଉଟାକି ବ୍ରାହ୍ମଣେଇ କ୍ଷତ୍ରେଇ ବୈଶ୍ୟେଇ ଶୂଦ୍ରେଇ ଚାନ୍ୟ ଚ ମାନବୈ କର୍ତ୍ତବ୍ୟା ରକ୍ଷିକା ବାଚୌ ଦ୍ୱିଜାନ ସମ୍ପୂଜ୍ୟ ଭକ୍ତିତ ଅନେନ ବିଧିନାଜସ୍ତୁ ରକ୍ଷାବନ୍ଧ ସମାଚରେ। ଏହା ମଧ୍ୟ ସେଦିନ ସ୍ପଷ୍ଟ କରିଦିଆଯାଇଛି। ସେଇ ଦିନକୁ ଆପଣ ରକ୍ଷାବନ୍ଧନ କରିପାରିବେ। ଏଇଟା ଆପଣଙ୍କର ବିରଜା ପାଞ୍ଜିରେ ଆପଣଙ୍କର ଦେଖିପାରୁଛନ୍ତି ବିରଜା ପାଞ୍ଜି, ଏବଂ ସେଇ ଦିନକୁ ମଧ୍ୟ 30 ତାରିଖ ଦିନ ମଧ୍ୟ ଏଟା ଅସଲି ଖଡିରତ୍ନ ପାଞ୍ଜିରେ ମଧ୍ୟ ତା ବର୍ଣ୍ଣନା କରାଯାଇଅଛି। ଏଥିରେ କୌଣସି କାହା ଗୁଜବରେ ପଡ଼ନ୍ତୁ ନାହିଁ। ନିଶ୍ଚିତ ଭାବରେ ଯୋଉ ମହାନ ପର୍ବ ଆମର ରାକ୍ଷୀବନ୍ଧନ ଅଛି, ତାକୁ ଆପଣମାନେ ପାଳନ କରନ୍ତୁ। ଏହା ମୋର କହିବାର କଥା, ଯାହାକି ଆପଣମାନେ ଅନୁଭବ କରନ୍ତୁ ଏବଂ ତିଥି ଅନୁସାରେ ଯୋଉଟାକି ପ୍ରମାଣ ସହିତ ଆପଣଙ୍କୁ କୁହାଗଲା ତାକୁ, କାହିଁକିନା ଏ ପର୍ବ ରକ୍ଷାବନ୍ଧନ ଯୋଉ ପର୍ବ, ସେଟା ଲକ୍ଷ୍ମୀ ମା ଲକ୍ଷ୍ମୀ ଆପଣଙ୍କର ବଳିରାଜାଙ୍କର ହାତରେ ବାନ୍ଧି ଦେଇଥିଲେ। ଯେତେବେଳେ ବଳିରାଜା ପାତାଳକୁ ଗଲେ, ସେତେବେଳେ ଭଗବାନଙ୍କୁ ଜଗୁଆଳି ଭାବରେ ରଖିଥିଲେ, ଛାଡ଼ି ନଥିଲେ। ଯେତେବେଳେ ଖୋଜି ଖୋଜି ଲକ୍ଷ୍ମୀ ଯାଇ ପହଞ୍ଚିଲେ ଏବଂ ପରବର୍ତ୍ତୀ ସମୟରେ ବଳି ରାଜାଙ୍କୁ ଭାଇ କରିଥିଲେ ଏବଂ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ, ସେଇଦିନ ଠାରୁ ଏ ପ୍ରଥା ଚଳନ ହେଇ ଆସିଛି ବା ପ୍ରଚଳିତ ହେଇ ଆସିଛି। ତେଣୁ ଯେହେତୁ ଆମେମାନେ ସମସ୍ତେ ସନାତନ ଧର୍ମୀ ହିନ୍ଦୁ ପ୍ରେମୀ ଭାଇ ଭଉଣୀମାନେ ଅଛନ୍ତି, ତେଣୁ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଆପଣ ମଧ୍ୟାହ୍ନ ପରବର୍ତ୍ତୀ ସମୟରେ ଅର୍ଥାତ୍ 12:30ରୁ 1 ପରବର୍ତ୍ତୀ ସମୟରେ ଆପଣ ଅପରାହ୍ନରେ ରାକ୍ଷୀ ବାନ୍ଧି ପାରିବେ। ଜୟ ଜଗନ୍ନାଥ। ଓಂ ଶ୍ରୀ ଶ୍ରୀ ଦକ୍ଷିଣ କାଳିକାଇ ନମଃ।
ବ୍ୟୁରୋ ରିପୋର୍ଟ ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।